ମନରେଗା କାମରେ ମହାଦୁର୍ନୀତି। ଶ୍ରମିକଙ୍କ ଟଙ୍କା ଲୁଟି ନେଉଛନ୍ତି ସରକାରୀ ବାବୁ। ରାସ୍ତା କାମ ନ ହେଉଣି ଉଠାଯାଇଛି ଲକ୍ଷାଧିକ ଟଙ୍କା। ଏମିତି ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡିରୁ।
ଶ୍ରମିକଙ୍କ ଟଙ୍କା ଲୁଟି ନେଲେ ସରକାରୀ ବାବୁ। 3 ଲକ୍ଷରୁ ଅଧିକ ଟଙ୍କା ହଡପ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ସାଲେପାଲି ପଞ୍ଚାୟତର କଛାରପାଲିଠାରୁ କାର୍ନିମାଲ ମାଟି ରାସ୍ତା କାମରେ ହୋଇଛି ଘୋଟାଲା। ରାସ୍ତା ପାର୍ଶ୍ୱରେ ମନରେଗା ଫଳକ ଲାଗିଛି। ଫଳକରେ ବ୍ୟୟ ଅଟକଳ 5 ଲକ୍ଷ ଦର୍ଶାଯାଇଛି। ହେଲେ କାମ ଆରମ୍ଭ ଓ ଶେଷ ତାରିଖ ସମ୍ପର୍କରେ ଫଳକରେ ସୂଚନା ନାହିଁ। କିନ୍ତୁ ବାସ୍ତବ ଚିତ୍ର ଉଲ୍ଟା। ରାସ୍ତାରେ ନା ମେଣ୍ଟାଲ ମୁଠାଏ ପଡ଼ିଛି ନା ମୋହରମ ପଡ଼ିଛି। ସେପଟେ କିନ୍ତୁ କାଗଜପତ୍ରରେ ଫେବୃଆରୀ 24ରୁ କାମ ଆରମ୍ଭ ହୋଇ ଅଗଷ୍ଟ 3 ତାରିଖରେ ଦର୍ଶାଯାଇଛି। ଆଉ ରାସ୍ତା କାମ ପାଇଁ 3 ଲକ୍ଷରୁ ଅଧିକ ଟଙ୍କା ଉଠାଯାଇଛି। ଏହି ମହାଦୁର୍ନୀତିର ତଦନ୍ତ ପାଇଁ ଏବେ ଭିଜିଲାନ୍ସ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
ଏଇଟା ହେଉଛି ଆମର ଭଙ୍ଗମୁଣ୍ଡା ଟୁ କାର୍ନିମାଲ ରାସ୍ତା। ଇ କାର୍ନିମାଲ ରାସ୍ତାରେ ଏଇନା ମାଟି ଟିକେ ବି ନେଇ ପଡ଼ବାର୍ କି ମୁରୁମ ନାହିଁ କି ମେଟାଲ ନାହିଁ, କିନ୍ତୁ ତାର ବିଲ୍ ଉଠିଛି, ପଇସା ଉଠିଛେ, ଲେବରର ବି ପେମେଣ୍ଟ ହେଇଛି। କାର୍ନିମାଲ ରାସ୍ତାରେ ଟୋଟାଲି କାମ ନାଇଁ ହେବାର୍। ଏଇଟା ବହୁତ ଜଣେଇଥିଲୁ ଆଜ୍ଞା, ଭିଜିଲାନ୍ସକେ ବି ଜଣେଇଥିଲୁ, ବିଡ଼ିଓକେ ବି ଜଣେଇଛୁ, କଲେକ୍ଟରକେ ବି ଜଣେଇଛୁ। ସମସ୍ତକେ ଜଣାଲା ପରେ ବି କୌଣସି ଲୋକ କେନ୍ ପଦକ୍ଷେପ ନାଇଁ ନେବାର୍।
ଅନ୍ୟପଟେ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ମାମଲା ଭିଜିଲାନ୍ସ ଅଧୀନରେ ଥିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ବି ମନା କରିଦେଇଛନ୍ତି ବ୍ଲକ ପ୍ରଶାସନ।
ଇନେ ମେଟାଲ ଫେଟାଲ କିଛି ପଡ଼ବାର୍ ନାଇଁ କି କୌଣସି ଗାଡ଼ି ଫାଡ଼ି ବି ଆନବାର୍ ନାଇଁ କି ଇନର୍ କାମ ନାଇଁ ହେବା, କିନ୍ତୁ ବିଲ୍ ଉଠିକରି ଖାଇଛେ ବୋଲିକରି ଆଜ୍ଞା ଏଇଟା ସବୁ ଲୋକ କହୁଛନ୍। ଇ ମାଡ଼େ ବିଲ୍ ଉଠେଇ ଖାଇଦେବେ, ଗଭର୍ଣ୍ଣମେଣ୍ଟର ଜିନିଷ ଯଦି ଇ ମାଡ଼େ ଉଠେଇ ଖାଇଦେବା, ଯଦି କାମ ନାଇଁ ହେବା ବୋଲେ ତ ଆଜ୍ଞା ବହୁତ ଅସୁବିଧା ହଉଛେ ନେ। ଯିବା ଆସିବାର ଲାଗି କେତେ ଅସୁବିଧା ହଉଛେ।
ସେଟା କାମ ଚାଲିଛି, ଅନଗୋଇଂ ଅଛି। ଅଧା କାମ ବିଲ୍ ହେଇଛି, ଅଧା କାମ ଅଛି। ସେଟା ପୁନର୍ବାର କାମ ହେବ ସେଟା। ଆଉ ସେଟା ଭିଜିଲାନ୍ସକୁ ବି ଲେଖିକି ଦେଇଥିଲେ, ସେଟା ଭିଜିଲାନ୍ସ ତଦନ୍ତ କରିଛନ୍ତି। ସେ ବାବଦରେ ଅନଗୋଇଂ ପ୍ରୋସେସ୍ ଅଛି, ଏବେ କାମ ହେବ ସେଟା।
କରୋନା ମହାମାରୀ ସମୟରେ ଶ୍ରମିକମାନଙ୍କର ରୋଜଗାର ଦେବାକୁ ମନରେଗା ଏକମାତ୍ର ବିକଳ୍ପ। କିନ୍ତୁ ପ୍ରଶାସନିକ ଅଧିକାରୀ ଓ ଲୋକପ୍ରତିନିଧିଙ୍କ ମଧୁଚନ୍ଦ୍ରିକାରେ ବାଟବଣା ହେଉଛି ଯୋଜନା। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।